ନଅଟି ଠିକଣାରେ ପାକିସ୍ତାନର ଯେତେବେଳେ ଧ୍ୱଂସ କରିଲା ଭାରତୀୟ ବାୟୁସେନା ବା ଆମେ କହିବା ଭାରତୀୟ ସେନାର ମୁହଁତୋଡ଼ ଜବାବ ଦିଆଗଲା, ସେତେବେଳେ ପୁରା ବିଶ୍ୱ ଚକିତ ହୋଇଗଲା। ଯେଉଁ ସିଜଫାୟାର ହେଲା, ବୈଦେଶିକ ସଚିବ ଯେଉଁଭଳି ଭାବରେ ବିକ୍ରମ ମିଶ୍ରି କହିଛନ୍ତି କି ସେଥିରେ ଭାରତ ଯାହା ଡିଜିଏମ୍ଓ ସ୍ତରରେ କଥା ହେଇଛି, ଆମେରିକାର କୌଣସି ପ୍ରେସର ଭାରତ ଉପରେ ନଥିଲା। ଆରବ ସାଗର ଯେତେବେଳେ ଆମେ କହିବା ଯୁଦ୍ଧ ଜାହାଜ, ଯେମିତି ଆମର ଦୁଇ ବାହୁବଲି ଏବଂ ଅନେକ ଫ୍ରିଗେଟ୍ ମଧ୍ୟ ଥିଲେ, ବିକ୍ରାନ୍ତ ଏବଂ ବିକ୍ରମାଦିତ୍ୟ ଆରବ ସାଗରରେ ଜଗି ବସିଥିଲେ, କରାଚି ପୋର୍ଟ ଉପରେ ଆଟାକ୍ କରିବା ପାଇଁ ମଧ୍ୟ କଥା ପର୍ଯ୍ୟନ୍ତ ପଳେଇଥିଲା। ଆମ ପାଖରେ କେବଳ S-400 ନଥିଲା, ଆମ ପାଖରେ L-70 ଥିଲା, ଆମ ପାଖରେ ନିଜର ସ୍ୱଦେଶୀ ଆକାଶ ସିଷ୍ଟମ ଥିଲା। ପଏଣ୍ଟ ଏଇଆ କି ସେ ଦେବାଳିଆ ସମସ୍ତଙ୍କ ପାଖରେ ଯାଇକି ଭିକ ମାଗୁଛି, ଚାଇନା ହଉ, ଟର୍କି ହଉ, ଆମେରିକା ହଉ, IMF ହଉ, ଯାଇକି ଭିକ ମାଗୁଛି। ଆମର କିଛି ନାହିଁ, ଆମେ ପୁଣି କିଣିଦେବୁ। हम तो डूबेंगे सनम तुमको लेके डूबेंगे। ସେ ତ ବର୍ବାଦ। ବିଶ୍ୱର 90% ଭିକାରୀ ପାକିସ୍ତାନର। ତ ଆମକୁ ମଧ୍ୟ ସତର୍କ ହେବାକୁ ପଡ଼ିବ ଦର୍ଶକ ବନ୍ଧୁ। ଆମକୁ ଯଦି ସେମିତି କିଛି ଘଟଣା ସାମ୍ନାକୁ ଆସୁଛି ଆମ ନଜରରେ, ଆମକୁ ବି ପୋଲିସକୁ କହିବା ପାଇଁ ପଡ଼ିବ। ଆମକୁ ବି ଦେଶ ଭିତରେ ଆମ ଯବାନ ଯେମିତି ବର୍ଡରରେ ଜଗିଛନ୍ତି, ଆମକୁ ଦେଶ ଭିତରେ ଯବାନ ହେବା ପାଇଁ ପଡ଼ିବ। ଅପରେସନ ସିନ୍ଦୁର ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା ଏବଂ ଅପରେସନ ସିନ୍ଦୁରରେ ଯେଉଁଭଳି ଭାବରେ ଭାରତୀୟ ସେନା ତାର ପରାକ୍ରମ ଦେଖେଇଲା, ତାପରେ ଯେଉଁଭଳି ଭାବରେ ନାଟକୀୟ ଭଙ୍ଗୀରେ ଗୋଟେ ସିଜଫାୟାର ହେଲା, ସେଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ କରିବା, ତାଙ୍କର ଟ୍ୱିଟ୍ ଆସିବା ଏବଂ ଦୁଇ ଦେଶର ଡିଜିଏମ୍ଓ କଥାବାର୍ତ୍ତା ହେଇଥିବା କଥା ଭାରତ ଏବଂ ପାକିସ୍ତାନ କହିବା, ଏଇ ଘଟଣାଚକ୍ରକୁ ନେଇକି ତମାମ ପ୍ରଶ୍ନ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଏବେ ସେଇ ଭିତରେ ଆନାଲିସିସ୍ କରାଯାଉଛି ଏବଂ ବୈଦେଶିକ ବ୍ୟାପାର ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ଦେଶ ସାରା ଏବଂ ବିଶ୍ୱରେ ମଧ୍ୟ ଚର୍ଚ୍ଚା ଏହା ହେଉଛି କି ଏମିତି ନାଟକୀୟ ଭଙ୍ଗୀରେ କାହିଁକି ହେଲା। ଯେଉଁଭଳି ଭାବରେ ଆମେ ଦେଖିବା ଯଦି ଭାରତ ଏବଂ ପାକିସ୍ତାନ ଭିତରେ ଏ ତିକ୍ତତା ଆଜିର ନୂଆ ନୁହଁ, ବହୁତ ପୁରୁଣା। କିନ୍ତୁ ପହଲଗାମରେ ଯେଉଁ ବର୍ବର କାଣ୍ଡ ପାକିସ୍ତାନ ଘଟାଇଲା, ତାକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ତତ୍ପର ହେଇଥିଲା। ଏବଂ ଆଜି ନୁହଁ, ଆମେ ଯଦି ଟ୍ରାକ୍ ରେକର୍ଡ ଦେଖିବା, ତାହା ଉରି ଘଟଣା ହଉ କି ପୁଲୱାମା ହଉ ବା ପହଲଗାମରେ ଯେଉଁଭଳି ଭାବରେ ସାଧାରଣ ଜନତାଙ୍କୁ ବର୍ବରତାର ସହ ଯେଉଁଭଳି ଭାବରେ ମାରିଥିଲେ ଆତଙ୍କବାଦୀମାନେ, ତାକୁ କଡ଼ା ଜବାବ ଦେବାର ଥିଲା। କିନ୍ତୁ ସେ ଘଟଣା ଯେତେବେଳେ ଏସ୍କାଲେଟ୍ ହେଲା, ଆମେ କହିବା ନଅଟି ଠିକଣାରେ ପାକିସ୍ତାନର ଯେତେବେଳେ ଧ୍ୱଂସ କରିଲା ଭାରତୀୟ ବାୟୁସେନା ବା ଆମେ କହିବା ଭାରତୀୟ ସେନାର ମୁହଁତୋଡ଼ ଜବାବ ଦିଆଗଲା, ସେତେବେଳେ ପୁରା ବିଶ୍ୱ ଚକିତ ହୋଇଗଲା କି ଯେଉଁଭଳି ଭାବରେ ପାକିସ୍ତାନକୁ ଭକୁଆ ବନେଇ ଗୋଟେ ମକଡ୍ରିଲର କଥା କୁହାଗଲା, ତା ପୂର୍ବ ଦିନ ରାତିରେ ହିଁ ନଅଟା ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଦେଲା ଭାରତ। ତାପରେ ଯେଉଁଭଳି ଭାବରେ ଡ୍ରୋନ୍ ଆଟାକ୍ କଲା ପାକିସ୍ତାନ ଏବଂ ସେ ସମୟରେ ଭାରତ ମଧ୍ୟ ତାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କଲା ଏବଂ ଦୁନିଆ ଦେଖିଲା ଭାରତର ଶକ୍ତି କେତେ। ତ ଏଇସବୁ ଘଟଣାଚକ୍ର ଯେତେବେଳେ ମେ 7ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିଲା, ତାପରେ ହଠାତ୍ ଯେଉଁ ସିଜଫାୟାର ହେଲା, ସେଥିରେ ଆମେରିକାର ହସ୍ତକ୍ଷେପ, ଯେଉଁ ଆମେରିକା କହୁଥିଲା କି ମୁଁ ଅନ୍ୟ ଦେଶ ଭିତରେ ପଶିବି ନାହିଁ, ସେ ଆମେରିକାର ହସ୍ତକ୍ଷେପ କରିବା ବା ନିଜେ କ୍ରେଡିଟ୍ ନିଜ ଆଡ଼ୁ ନେବା, କାରଣ ଆମର ବୈଦେଶିକ ସଚିବ ଯେଉଁଭଳି ଭାବରେ ବିକ୍ରମ ମିଶ୍ରି କହିଛନ୍ତି କି ସେଥିରେ ଭାରତ ଯାହା ଡିଜିଏମ୍ଓ ସ୍ତରରେ କଥା ହେଇଛି, ଆମେରିକାର କୌଣସି ପ୍ରେସର ଭାରତ ଉପରେ ନଥିଲା। କିନ୍ତୁ ଆମେ ଯଦି କହିବା କି ବିଶ୍ୱ ସାରାରେ ଯେଉଁଭଳି ଭାବରେ ଘଟଣାଚକ୍ର ହେଲା, କାହିଁକି ହେଲା? ଦର୍ଶକ ବନ୍ଧୁ, ଆମେ ଯଦି କହିବା ଭାରତ ପାଖରେ ଯେଉଁ ଏବେ ଶକ୍ତି ରହିଛି, ଭାରତ ଏବେ ଯେଉଁ ଡେଭଲପିଂ ଇକୋନୋମି ହେଉଛି ଏବଂ ମୁଖ୍ୟତଃ ଯାହା ବିଶ୍ୱ ଉପରେ ପ୍ରଭାବ ପକାଇବ, ଭାରତ ପାଖରେ ଯେଉଁ ଆରବ ମହାସାଗର, ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଏବଂ ଭାରତ ମହାସାଗର, ଆରବ ସାଗର ରହିଛି, ଏଇ ତିନୋଟି ଯେଉଁ ରହିଛି, ତାକୁ ନେଇକି ବିଶ୍ୱରେ ଯେଉଁ ଟ୍ରେଡ୍ ଚାଲିଛି, ବିଶ୍ୱର ଯେଉଁ ଆମେ କହିବା ଏୟାର ସ୍ପେସ୍ ୟୁଜ୍ କରାଯାଉଛି, ତମାମ ଜିନିଷ ରହିଛି ଯାହାକି ନିର୍ଭର କରୁଛି ବିଶ୍ୱ ଉପରେ। ଆମେ ପାକିସ୍ତାନ କଥା କହିବା, ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ହେଲା ମାନେ ତାକୁ ଯେଉଁ ବୁଲିକି ଆସିବା ପାଇଁ ପଡ଼ୁଛି, ସେଟା ଏତେ ଫରକ ପଡ଼ିବନି।
କିନ୍ତୁ ଯଦି ଭାରତ ଗୋଟେ ଯୁଦ୍ଧକୁ ପଳେଇଯାଏ, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଇଯାଏ, ଭାରତ ଏତେ ବଡ଼ ଦେଶ, ତା ଉପର ଦେଇକି ବିଶ୍ୱର କୌଣସି ବିମାନ ଉଡ଼ିବ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିବ। ଆରବ ସାଗର ଯେତେବେଳେ ଆମେ କହିବା ଯୁଦ୍ଧ ଜାହାଜ, ଯେମିତି ଆମର ଦୁଇ ବାହୁବଲି ଏବଂ ଅନେକ ଫ୍ରିଗେଟ୍ ମଧ୍ୟ ଥିଲେ, ବିକ୍ରାନ୍ତ ଏବଂ ବିକ୍ରମାଦିତ୍ୟ, ଆରବ ସାଗରରେ ଜଗି ବସିଥିଲେ। କରାଚି ପୋର୍ଟ ଉପରେ ଆଟାକ୍ କରିବା ପାଇଁ ମଧ୍ୟ କଥା ପର୍ଯ୍ୟନ୍ତ ପଳେଇଥିଲା। କିନ୍ତୁ ଭାରତ ଆଲର୍ଟ ମୋଡରେ ଥିଲା। କୋଉଠି? ଆରବ ସାଗରରେ। ତ ତମାମ ଜିନିଷ ଯଦି ଏସ୍କାଲେଟ୍ ହେଇଥାନ୍ତା, ତ କରାଚି ପୋର୍ଟ ସେ ଜାଗାରେ ରହିଛି, ଆମର ମଧ୍ୟ ତମାମ ପୋର୍ଟ ଗୁଡ଼ିକ ରହିଛି। ମୁମ୍ବାଇ ପୋର୍ଟ କଥା କୁହନ୍ତୁ, ଗୁଜରାଟରେ ପୋର୍ଟ ଅଛି କଥା କୁହନ୍ତୁ, ତମାମ ପୋର୍ଟ ରହିଛି। ଏପଟେ ପୂର୍ବରେ ପାରାଦୀପ ଅଛି, ବିଶାଖାପାଟନମ ଅଛି। ତ ତମାମ ଯେଉଁ ପୋର୍ଟ ଗୁଡ଼ିକ ରହିଛି, ସେଥିରେ ବିଶ୍ୱର ଅନେକ ଟ୍ରେଡ୍ ହେଇଥାଏ। ତ ସେଇ ଟ୍ରେଡ୍ ମାଡ଼ ଖାଇଥାନ୍ତା। ଯେଉଁ ବିଶ୍ୱ ଏବେ ଆମେ କହିବା କି ତାଙ୍କର ଯେଉଁ ଭାରତ ଉପରେ ନିର୍ଭରତା ବଢ଼ିଛି ଏବଂ ସେଇ ଟ୍ରେଡ୍ ରୁଟ୍ ଯେତେବେଳେ ଭାରତ ମହାସାଗରରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଭାରତ ଏକ ଯୁଦ୍ଧକୁ ଯିବ, ଭାରତ ମହାସାଗର ଦେଇକି କୌଣସି ଟ୍ରେଡ୍, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଯଦି କହିବି କି ଭାରତ ମହାସାଗରରେ ଯଦି ରିପୋର୍ଟ ଆମେ ଦେଖିବା, ପାଖାପାଖି 8 ଟ୍ରିଲିୟନ ୟୁଏସ୍ ଡଲାରର ଟ୍ରେଡ୍ ହେଇଥାଏ ଭାରତ ମହାସାଗରରେ। ଯେତିକି ତେଲ ଟ୍ରେଡ୍ ହେଇଥାଏ ବା ଆମେ କହିବା ତେଲର ଯାହା ପେଟ୍ରୋଲିୟମ ପଦାର୍ଥ ବା ତେଲର ଯେତିକି ଟ୍ରେଡ୍ ହେଇଥାଏ, ତାର ପାଖାପାଖି 80% ଭାରତ ମହାସାଗର ଟ୍ରେଡ୍ ଦେଇକି ଯାଇଥାଏ। ତ ସେଇ ରୁଟ୍ରେ ମାଡ଼ ଖାଇବ, ଯେଉଁ ଭାରତ ମହାସାଗର କି ଆମେ କହିବା ଆମେରିକା ଏବଂ ଏପଟେ ୟୁରୋପ, ମିଡିଲ ଇଷ୍ଟ, ତମାମ ଜିନିଷକୁ ଆରବ ସାଗର ଏବଂ ଭାରତ ମହାସାଗର, ବଙ୍ଗୋପସାଗର ଦେଇକି ଯେଉଁଭଳି ଭାବରେ କନେକ୍ଟ କରିଥାଏ, ପେସିଫିକକୁ କନେକ୍ଟ କରିଥାଏ ବଙ୍ଗୋପସାଗର, ଭାରତ ମହାସାଗର, ସେଇଭଳି ଭାବରେ ଆମେ କହିବା ଯେଉଁଭଳି ଭାବରେ ଆଫ୍ରିକୀୟ ଦେଶ, ମିଡିଲ ଇଷ୍ଟକୁ ନେଇକି ଆରବ ସାଗର ରହିଛି ଆମର। ତ ତମାମ ଜିନିଷ ଯାହା ଏଫେକ୍ଟ ପକେଇଥାନ୍ତା ଜଳପଥରେ, ସେମିତି ଆକାଶ ମାର୍ଗରେ ମଧ୍ୟ ଟ୍ରେଡ୍ ଉପରେ ଏଫେକ୍ଟ ପକେଇଥାନ୍ତା। ଏ ତମାମ ଜିନିଷ ଭିତରେ ଯେଉଁଭଳି ଭାବରେ ଆମେରିକାର ହସ୍ତକ୍ଷେପ କରିବା, ଚାଇନାର ସହଯୋଗ କରିବା ପାକିସ୍ତାନକୁ। ଏବଂ ଆଉ ଗୋଟେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ କି ଆମେ ଜାଣିବା ପାଇଁ ପଡ଼ିବ କି ଯେଉଁଭଳି ଭାବରେ ବିଶ୍ୱରେ ଅସ୍ତ୍ରଶସ୍ତ୍ରର ପରୀକ୍ଷା ହେଲା ଏଥିରେ, ଯେଉଁଭଳି ଭାବରେ ଭାରତ କୁହାଯାଉଛି କି ବ୍ରହ୍ମୋସ ମିସାଇଲ ଯାହା ଛାଡ଼ିଲା, ତାହା ପାକିସ୍ତାନ 11ଟି ଏୟାରବେସ୍କୁ ଉଡ଼େଇଲା। HQ-16 ଯେଉଁ ରହିଛି ଆଣ୍ଟି ଡିଫେନ୍ସ ସିଷ୍ଟମ ପାକିସ୍ତାନ ପାଖରେ, ଯାହା ଦେଇଛି ଚାଇନା, ସେ ସିଷ୍ଟମ କାମ କଲା ନାହିଁ। ଏବଂ ଯେତେବେଳେ ଚାଇନାର ସିଷ୍ଟମ କାମ କଲା ନାହିଁ, ତାର ଏତେ ବେଜ୍ଜତି ହେଲା ସେ ଦେଶ। ଏବେ ଯାହା ବ୍ଲୁମବର୍ଗର ଗୋଟେ ରିପୋର୍ଟ ଆସିଛି କି ସେ ଦେଶ ନିଜର ସ୍ୟାଟେଲାଇଟ୍ ଭାରତ ଉପରେ ସର୍ଭିଲେନ୍ସରେ ଲଗେଇଥିଲା, ଭାରତର ମୁଭମେଣ୍ଟକୁ ନଜର ରଖିଥିଲା। ତାର ଆମେ କହିବା ସାଙ୍ଗ ଦେଶକୁ ଆମେ ଉଡ଼େଇ ଦେବୁନି ବୋଲି ପାକିସ୍ତାନକୁ, ଆମେ କ'ଣ କରୁଛୁ ତାପରେ ଚାଇନା ନଜର ରଖିଥିଲା ବୋଲି ଏବେ ବ୍ଲୁମବର୍ଗର ଏକ ରିପୋର୍ଟ ସାମ୍ନାକୁ ଆସିଛି। ତ ବିଶ୍ୱରେ ଯେତେବେଳେ ଭାରତର ଡିଫେନ୍ସ ସିଷ୍ଟମ, କାରଣ ଆମ ପାଖରେ କେବଳ S-400 ନଥିଲା, ଆମ ପାଖରେ L-70 ଥିଲା, ଆମ ପାଖରେ ନିଜର ସ୍ୱଦେଶୀ ଆକାଶ ସିଷ୍ଟମ ଥିଲା। ତ ତମାମ ଜିନିଷ ବିଶ୍ୱ ସହିପାରିଲା ନାହିଁ ଭାରତର ଏ ଉନ୍ନତିକୁ ଦେଖିକି। ଭାରତର ଡିଫେନ୍ସ ସିଷ୍ଟମ ଏତେ ମାନେ ଯେଉଁଭଳି ଭାବରେ ଯେଉଁ ଜାଗାରେ ସେଲିଂ ହୁଏ, ବୋମା ପଡ଼େ, ଲୋକ ଘରେ ଲୁଚନ୍ତି। ଏକଥା ପ୍ରତିରକ୍ଷା ମନ୍ତ୍ରୀ ବି କହିଲେ କି ଘରେ ଲୋକ ଲୁଚିବା କଥା, ଲୋକ ବାହାରକୁ ବାହାରିକି ବାଲକନିରୁ ସୁଟିଂ କରୁଥିଲେ। ଯେଉଁଭଳି ଭାବରେ ପାକିସ୍ତାନରୁ ଡ୍ରୋନ୍ ମିସାଇଲ୍ ଆସୁଥିଲା, ଆମର ଏପଟୁ S-400 କୁହନ୍ତୁ, ଆକାଶରୁ ଯାଇକି ତାକୁ ଆକାଶ ମାର୍ଗରେ ଧ୍ୱଂସ କରୁଥିଲା। ତ ତମାମ ଜିନିଷ ବିଶ୍ୱରେ ସାମ୍ନାକୁ ଆସିଲା କି ଭାରତର ପାୱାର କେତେ ଏବଂ ଯେଉଁ ପାକିସ୍ତାନକୁ ଟର୍କି ଦେଇଥିଲା ଡ୍ରୋନ୍, ତାକୁ ଭାରତ ଧ୍ୱଂସ କରୁଥିଲା। ଯେଉଁ F-16 ବିମାନ ଆମେରିକା ଦେଇଥିଲା, ତାକୁ ଭାରତ କେୟାର କରୁନଥିଲା। ଯେଉଁ HQ-16 defence system ଆଣିଥିଲା ଚାଇନା ପାଖରୁ, ତାହା ବିଫଳ ହେଉଥିଲା। ତ ତମାମ ଜିନିଷ ଏଥିରେ ସାମ୍ନାକୁ ଆସୁଥିଲା ଏବଂ ବହୁତ ଦେଶ ବେଜ୍ଜତ ହେଉଥିଲେ, ସେମାନଙ୍କର ଜିନିଷ ଗୁଡ଼ା କାମ କରୁନଥିଲା। ଏବଂ ଭାରତ ପାଖରେ ଯେଉଁ ଶକ୍ତି ସାମ୍ନାକୁ ଯାଇଛି, ଭାରତର ବି ଆମେ କହିବା କି ଯେଉଁଭଳି ଭାବରେ କଥା ସାମ୍ନାକୁ ଆସୁଛି, ଆମର ବି ଯବାନ ମାନେ ଶହୀଦ ହୋଇଛନ୍ତି, ଆମର ମଧ୍ୟ ଆର୍ମସ ଆମ୍ୟୁନେସନ ନଷ୍ଟ ହୋଇଛି, କିଛି କଥା ନାହିଁ। କିନ୍ତୁ ଆମେ ତ ଆଉଥରେ କିଣିଦେବୁ। ସେ ଦେବାଳିଆ ତ କିଣିପାରିବନି ପାକିସ୍ତାନ, ଆମର କ'ଣ ଅଛି, ଆମେ କିଣିଦେବୁ ଆଉଥରେ। କିନ୍ତୁ ସେ ଦେବାଳିଆ ଯେଉଁ ଭିକ ମାଗି ମାଗି ଆଇଏମ୍ଏଫ୍ରୁ ଏଇ ଭିତରେ 1 ବିଲିୟନ ଡଲାରର ଲୋନ୍ ଆଣିଛି। ସେ ଲୋନ୍ ପୁଣି କହୁଛି ଆତଙ୍କବାଦୀଙ୍କ ଘର ପୁଣି ଆମେ ସଜାଡ଼ିବୁ, ପୁଣି ଭାଙ୍ଗିଦେବୁ। ପଏଣ୍ଟ ଏଇଆ କି ସେ ଦେବାଳିଆ ସମସ୍ତଙ୍କ ପାଖରେ ଯାଇକି ଭିକ ମାଗୁଛି, ଚାଇନା ହଉ, ଟର୍କି ହଉ, ଆମେରିକା ହଉ, ଆଇଏମ୍ଏଫ୍ ହଉ, ଯାଇକି ଭିକ ମାଗୁଛି। ଆମର କିଛି ନାହିଁ, ଆମେ ପୁଣି କିଣିଦେବୁ। ଭାରତ ଏତିକି ସେଲ୍ଫ ସଫିସିଏଣ୍ଟ ଅଛି। ଏବଂ ଏଇ କଥା ଆମେ କହିବା ପାଇଁ ପଡ଼ିବ କି ଯେଉଁ ଜନସାଧାରଣଙ୍କର ଆମେ କହିବା ଟ୍ୟାକ୍ସ ପେୟର୍ସ ମନି ଯେଉଁ ୟୁଜ୍ କରାଯାଏ, ସେ ଟ୍ୟାକ୍ସ ପେୟର୍ସଙ୍କ ମନିରେ ଯେଉଁଭଳି ଭାବରେ ଆମର ଭାରତୀୟ ବାୟୁସେନା ଷ୍ଟ୍ରଙ୍ଗ ହେଇଛି, ଶକ୍ତିଶାଳୀ ହେଇଛି, ତାର ଆମେ କହିବା ଦବଦବା ପୁରା ବିଶ୍ୱ ଦେଖିଛି। ଏବଂ ଏମିତି କିଛିଟା ଜିନିଷ ପାଇଁ ବିଶ୍ୱ ଏବେ ଭାରତ ପାକିସ୍ତାନ ଭିତରେ ଏଇ ଯୁଦ୍ଧକୁ ଏଫୋର୍ଡ କରିପାରିବ ନାହିଁ।
ଏବଂ ଭାରତ ଯେଉଁ ଉନ୍ନତି କରୁଛି, ଭାରତ କଥା ହେଲେ ବି ଯଦି ଆମେ ଭାରତ ଯେଉଁଭଳି ଭାବରେ ଆମର ମୁଡ୍ ଥିଲା ଗୋଟେ ଯୁଦ୍ଧ ହେଇଯାଉ, କିନ୍ତୁ ଯୁଦ୍ଧ ହେବା ପରେ ସେ ତ ଦେବାଳିଆ ଦେଶ, ତାର କିଛି ଯିବନି। "हम तो डूबेंगे सनम, तुमको लेके डूबेंगे।" ସେ ତ ବର୍ବାଦ। ବିଶ୍ୱର 90% ଭିକାରୀ ପାକିସ୍ତାନର। କିନ୍ତୁ ଭାରତ ଯୋଉ ଡେଭଲପ ଆଡ଼କୁ ଯାଉଛି, ଭାରତ ଯୋଉ ଡେଭଲପିଂ କଣ୍ଟ୍ରି ହିସାବରେ ଯାଉଛି, 5 ଟ୍ରିଲିୟନ ଇକୋନୋମି ଆଡ଼କୁ ଯାଉଛି, ତମାମ ସ୍ତରରେ ଭାରତର ଦବଦବା ଆଗକୁ ବଢୁଛି। ଆମେ କହିବା କି ଯେଉଁଭଳି ଭାବରେ ଭାରତର ଷ୍ଟେଜ ଏବେ ବିଶ୍ୱ ଦରବାରରେ ଯେମିତି ରହିଛି, ତ ଆମକୁ ମଧ୍ୟ ଇଫେକ୍ଟ ପକେଇଥାନ୍ତା। ତ ଏବେ ଏଇ ଯୋଉ ଜିନିଷ ଗୁଡ଼ିକ ଇଣ୍ଟରନ୍ୟାସନାଲି ଆମେ ଯୋଉ କହିବା କି ଟ୍ରମ୍ପଙ୍କ ପଶିବା, ଜେଡି ଭ୍ୟାନ୍ସଙ୍କ ଟ୍ୱିଟ୍, ସେକ୍ରେଟାରୀ ୟୁଏସ୍ର ଯେଉଁଭଳି ଭାବରେ ତାଙ୍କ ଟ୍ୱିଟ୍ ଆସିଲା ଏବଂ ତାପରେ ସେ ବଡ଼ ଦେଶମାନଙ୍କର ଯୋଉ ବେଜ୍ଜତି ହେଇଛି, ସେମାନେ ଯୋଉ ତାଙ୍କର ଅସ୍ତ୍ରଶସ୍ତ୍ର ଦେଖାନ୍ତି କି ଏବେ ଯେଉଁଭଳି ଭାବରେ ଆମେ S-400 କଥା ଧରିବା କି ଆକାଶର କଥା ଧରିବା, କାଲି ଆମ ଆକାଶ ଏବଂ ଆମ ବ୍ରହ୍ମୋସ ବିଦେଶୀମାନେ ମାଗିବେ, କାରଣ ସେଟା ଟେଷ୍ଟ ହେଇଗଲାଣି କି ତମ ଡିଫେନ୍ସ ସିଷ୍ଟମ ଆକାଶ ପାକିସ୍ତାନର ଡ୍ରୋନକୁ ଆମେ କହିବା ମାରିକି ପକେଇଛି, ତ ଆମକୁ ବି ଆକାଶ ଦିଅ, ତ ଆମର ମଧ୍ୟ ରପ୍ତାନୀ ବଢିବ। ସେଇ S-400 ରଷିଆକୁ ଲୋକ ମାଗିବେ କି ଭାରତ ୟୁଜ୍ କରିଛି ଏବଂ ଭାରତ ଭିତରେ ଡ୍ରୋନ୍ ପଡ଼ିପାରିଲା ନାହିଁ। ତ ସେମିତି ବେଜତି ହେଇଛି F-16ର, ବେଜତି ହେଇଛି HQ-16ର, ବେଜତି ହେଇଛି ଟର୍କିର ଡ୍ରୋନ୍ର। ତ ସେମାନେ ସେଇ ଯୋଉ ବେଜତିକୁ ଆଉ ଆକୁ ନ ବଢିବା ପାଇଁ କିଛି ଗୋଟେ କରିକି ଆକୁ ବନ୍ଦ କର। ଏବଂ ଭାରତ ଯେଉଁଭଳି ଭାବରେ ମୁଁହ ତୋଡ଼ ଜବାବ ଦେଇଛି, କାରଣ ଆମେ ଏଇ କଥା ଆଉଥରେ କହୁଛୁ, ଯେତେବେଳେ ସମସ୍ତେ କହୁଥିଲେ କେତେବେଳେ ଆଟାକ୍ ହବ, କେତେବେଳେ ଆଟାକ୍ ହବ, ନିଆଗଲା 14 ଦିନ, କିନ୍ତୁ ପାକିସ୍ତାନର 100 କିଲୋମିଟର ଭିତରକୁ ପଶିକି ବାହାବାଲପୁରରେ ଜୈସେ ମହମ୍ମଦ, ମୁରିଦକେରେ ଲସ୍କରେ ତୋଇବାର ଟେରୋରିଷ୍ଟ କ୍ୟାମ୍ପ ଏବଂ ବାକି ଆହୁରି ସାତଟା, ଟୋଟାଲ ନଅଟା ଆତଙ୍କବାଦୀ କ୍ୟାମ୍ପକୁ ନଷ୍ଟ କରାଗଲା ଏବଂ ପାକିସ୍ତାନର 11ଟି ନୁରଖାନ ଏୟାରବେସ୍ ଭଳିଆ 11ଟି ଏୟାରବେସ୍କୁ ଧ୍ୱଂସ କରାଗଲା। ତ ଏହା ହିଁ ଭାରତର ଶକ୍ତି ଦେଖେଇଛି। ତ ଏ ତମାମ ଜିନିଷ ରହିଛି, ଯାହାକି ଆର୍ମସ ଆମ୍ୟୁନିସନ କଥା ହଉ, ୱେପନ କଥା ହଉ ବା ବିଶ୍ୱର ଅର୍ଥନୀତି ବା ଟ୍ରେଡର କଥା ହଉ, ଏ ତମାମ ଜିନିଷ ସାମ୍ନାରେ ରଖିକି ଯେତେବେଳେ ବିଶ୍ୱ ଚାହିଁଲା ଏବଂ ବିଶ୍ୱ ସେ ଜିନିଷଟା ହେବା ପାଇଁ ଦଉନଥିଲା ଏବଂ ଭାରତର ଏ ଦବଦବାକୁ ବିଶ୍ୱ ତ ଦେଖିଦେଇଛି, ବିଶ୍ୱ ପାଖରେ କିଛି ଆଉ ଅଛପା ନାହିଁ। କିନ୍ତୁ ଏବେ ଦେଖିବା ପାଇଁ ବାକି ରହିବ କି ଭାରତ କୋଉଭଳି ଭାବରେ ୟାକୁ ଆଗକୁ ନଉଛି ଏବଂ ଆତ୍ମନିର୍ଭରତା ଯେଉଁଭଳି ଭାବରେ ଆମର ବଢିଛି, ଆମେ ନିଜେ ନିଜର ଡିଫେନ୍ସ ସିଷ୍ଟମ ହଉ, ନିଜର ମିଜାଇଲ ସିଷ୍ଟମ ହଉ, ତାକୁ ଆଗକୁ ନଉଛେ, ସେ ହିସାବରେ ଆମକୁ ରହିବା ପାଇଁ ପଡ଼ିବ। ଏବଂ ଆଉ ଗୋଟେ କଥା ମୁଁ ଶେଷରେ ଏତିକି କହିବା ପାଇଁ ଚାହୁଁଛି କି ଯେମିତି ଦେଶ ଭିତରେ ମଧ୍ୟ ଶତ୍ରୁମାନେ ରହିଛନ୍ତି, ଟ୍ରେନ୍ ଉପରକୁ ଆଟାକ୍ ହେଉଛି, କିଏ ରେଳ ଲାଇନ୍ ଉପରେ ପଥର ଥୋଇଲାଣି, ଆମ ଦେଶ ଭିତରେ ବି ବହୁତ ଶତ୍ରୁ ବାହାରିଛନ୍ତି। ଜ୍ୟୋତି ମଲହୋତ୍ରା କଥା ଆମେ ଦେଖୁଛେ। ତ ଆମକୁ ମଧ୍ୟ ସତର୍କ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମକୁ ଯଦି ସେମିତି କିଛି ଘଟଣା ସାମ୍ନାକୁ ଆସୁଛି ଆମ ନଜରରେ, ଆମକୁ ବି ପୋଲିସକୁ କହିବା ପାଇଁ ପଡ଼ିବ। ଆମକୁ ବି ଦେଶ ଭିତରେ ଆମ ଯବାନ ଯେମିତି ବର୍ଡରରେ ଜଗିଛନ୍ତି, ଆମକୁ ଦେଶ ଭିତରେ ଯବାନ ହେବା ପାଇଁ ପଡ଼ିବ। ଆମକୁ ବି ସରକାରଙ୍କୁ, ସେନାକୁ ସାହାଯ୍ୟ କରିବା ପାଇଁ ପଡ଼ିବ। ଏଇ ଜିନିଷ ଏହା କହିବା ପାଇଁ ଚାହୁଁଛି କି ଏବେ ଯୋଉ ଘଟଣା ଚକ୍ର ଚାଲିଛି, ଭାରତ ଏ ଜାଗାରେ ଜିତ୍ ହେଇଛି, ତ ଶତ୍ରୁଙ୍କ ସଂଖ୍ୟା ବଢିଛି, ତ ଆମକୁ ଦେଶ ଭିତରେ ଲଢିବା ପାଇଁ ପଡ଼ିବ। ଯବାନଙ୍କ ଉପରେ ଆମର ଭରସା ଅଛି, ସେମାନେ ବର୍ଡରରେ ଦମଦାର ପ୍ରଦର୍ଶନ କରୁଛନ୍ତି।